ଜଟା ବାନ୍ଧି ନନ୍ଦୀ।
ଏବେ ମୁହିଁ ଆସୁଅଛି କହି ପଳାଇଲା।
ରାମଙ୍କର ଆସିଥିଲେ ଭ୍ରାତା। ବିଭୀଷଣ ବୋଲେ ବାବୁରେ, ସେହି ନୁହେଁ ଭରତ। ମାୟା ଜାଣିବାରେ ତାଠାରୁ କେହି ନୁହେଁ ଜଗତ। ମୁହିଁ ପରିଚୟ ନ କଲେ କେବେ ଛାଡ଼ି ନ ଦେବୁ। ଆଠ ଘଡ଼ି ହେଲା ରଜନୀ, ମୁହିଁ ଯାଉଛି ଯେବେ। ବାଜଣା ବଜାଇ ବୁଲିଣ ଆସି ଭିତର ପାଶ। ଠେଲା କଲେ ନେବ ରାକ୍ଷସ, ସର୍ବେ ହୋଇବା ନାଶ। ବୃକ୍ଷ କୌଶଲ୍ୟା ରୂପକୁ ଧରି ସେ ରାବଣ କାନ୍ଦି କାନ୍ଦି ହନୁ ପାଶେ
ପରି ଉପକାରୀ ନାହିଁ ଏ ତ୍ରିଭୁବନ। ଜାମାତାଙ୍କୁ ଦେଖିବାକୁ ବଳୁଅଛି ମୋ ମନ, ବଳୁଅଛି ମୋ ମନ, ବାଟ ଛାଡ଼ି ଦିଅ ବାବୁ, ଫେରିବି ଏଇ କ୍ଷଣ। ବିବାହ ହେବା ଦିନଠାରୁ ନ ଦେଖିଲି ତାହାଙ୍କୁ, ନ ଦେଖିଲି ତାହାଙ୍କୁ, ଅଯୋଧ୍ୟା ଆସି ଶୁଣିଲି ଯାଇଛନ୍ତି ବନକୁ।
ବାଟେ।
ବାଟେ ଶୁଣିଲି ଦୁହିତା ମାରତଣ୍ଡ ବଂଶ ପୁରୋହିତ ପୁଣେ ଯୋଗ ବଳେ ଜାଣି।
ଏଇ ଛୁଆ ତାର ମାଟାକୁ ଦେଖିବୁ।
ତାଙ୍କୁ ଚୋରାଇ ନେଇ ଅଯୋଧ୍ୟା ଗଲେଣି। ମାତ୍ରା ଭ୍ରାତା ତାଙ୍କ ଆସିଥିଲେ ଦେଖି ଗଲେ ବାହୁଡ଼ି। ରଘୁନାଥଙ୍କର ଗୁରୁଦେବ ମୁନି ମତେ ଦିଅ ଛାଇ।
ହନୁମାନ ବୋଲେ ଦଣ୍ଡେର ମୋରେ ଆସୁ ବିଭୀଷଣ। ରାମଙ୍କୁ ଦେଖିବ ଅଯୋଧ୍ୟାକୁ ଯିବ ବସନ୍ତୁ ବାସନ।
ସନ୍ଧ୍ୟା କରି ମୁଇଁ ଏକ୍ଷଣି ଫେରିଲେ ଗଲି ବାହୁଡ଼ି।
ବିଭୀଷଣ ହନୁ ପାଶରେ ପ୍ରବେଶି ବସିଛନ୍ତି ବାବୁ, ଆଉ ପ୍ରହରେ ପରିଶ୍ରମ ଫଲେ ସୁଯଶ ପାଇବ।
ଭରତ କୌଶଲ୍ୟା ଜନକ ବଶିଷ୍ଠ ଏହି ସବୁ ମାୟା। ରଜନୀ ପାଇବା ଯାଏ କାହାଠାରେ ନ ରଖିବୁ ଦୟା। ବାଜଣା ବଜାଇ ବୁଲୁଅଛି ମହି ନିର୍ଭୟରେ ଖାଅ। ଏହାକୁ ଜିଣିଲେ ନିଶ୍ଚୟ ମରିବ ବିଶ୍ରବା